ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଜିକା ଆର୍ଟିକଲ ମଧ୍ୟ ଆପଣ ଚେକ୍ କରିପାରିବେ। ବହୁତ ବଡ଼ ଅପଡ଼େଟ୍ଟି ଆସିଛି ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକି। ଆପଣମାନେ ଏଇଠାରେ ଦେଖିପାରୁଥିବେ, ବିଭିନ୍ନ ବିଭାଗରେ ଖାଲି ପଦକୁ ପୂରଣ ନିମନ୍ତେ ମାଷ୍ଟର ପ୍ଲାନ୍ ଏବଂ ତାର ଯେଉଁ ଅରିଜିନାଲ୍ PDF ଗୋଟେ ମୋ ପାଖରେ ଅଛି, ମୁଁ ତାକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ଅଫିସିଆଲ୍ PDF। ଏବଂ ଆଜିର ଆପଣଙ୍କ ପେପରରେ ଦେଖିପାରିବେ ଯାଇକି ଚଳିତ ଆର୍ଥିକ ବର୍ଷର ବିପୁଳ ନିଯୁକ୍ତି ବର୍ଷ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଉନ୍ନୟନ, ପଞ୍ଚାୟତ ରାଜ ଆଦି ବିଭାଗରେ ପଦବୀ ପୂରଣ କରାଯିବ। ସେହିପରି ପୁଲିସ ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ। ଫ୍ରେଣ୍ଡସ୍, ଆପଣମାନଙ୍କର ଚଳିତ ବର୍ଷ ଯାଇକି ଏଇ ବର୍ଷ ମଧ୍ୟରେ ହିଁ ଆପଣମାନଙ୍କର ବହୁତ ସାରା ଭେକେନ୍ସି ଆସିବାକୁ ଯାଉଛି। 2023-24ର ମେଗା ନିଯୁକ୍ତି ବର୍ଷ ରହିଛି ଏବଂ ଏଥିରେ ଆପଣମାନଙ୍କର ବହୁତ ସାରା ଭେକେନ୍ସି, ଯେପରିକି ଆପଣମାନଙ୍କର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ, କୃଷି ଡିପାର୍ଟମେଣ୍ଟରେ, ଗ୍ରାମ୍ୟ ଉନ୍ନୟନ ବିଭାଗରେ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ, ପୁଲିସ ବିଭାଗରେ ବିଭିନ୍ନ ପ୍ରକାର ନିଯୁକ୍ତି ଆସୁଛି। ତେଣୁ ଆପଣମାନେ ତୟାର ହେଇକି ଥାଆନ୍ତୁ। ଆପଣଙ୍କର ପୁଲିସ ଡିପାର୍ଟମେଣ୍ଟ ତରଫରୁ ଆପଣମାନେ ବହୁତ ସାରା ଭେକେନ୍ସି ଆସିବ ଏବଂ ସେଥିରେ ଆପଣମାନଙ୍କର ପୂରଣ କରାଯିବ। ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ବିଭିନ୍ନ ସାରା ଆପଣଙ୍କର ଆର୍ଟିକଲ ଆସିଥିଲା ଯେ କି ସବ୍ ଇନ୍ସପେକ୍ଟରରେ, ବାଟାଲିୟନରେ ଆପଣମାନଙ୍କର ବହୁତ ସାରା ଭେକେନ୍ସି ପଡ଼ିଛି। ସେଇଭଳି ଭାବେ ଓଡ଼ିଶା ପୁଲିସ ତରଫରୁ ବହୁତ ସାରା ଭେକେନ୍ସି ଆଗକୁ ଆସିବାର ଅଛି। ତେଣୁ ଆପଣମାନେ ତୟାର ହେଇକି ଥାଆନ୍ତୁ। ଏବଂ ତାପରେ ମଧ୍ୟ ଆପଣମାନେ ଜାଣିଛନ୍ତି, ଏ ବିଷୟରେ ବିଭିନ୍ନ ବିଭାଗର ଖାଲି ପଦବୀର ମାଷ୍ଟର ପ୍ଲାନ୍ ଚାଲିଛି। ଏହାର ଅଫିସିଆଲ PDF ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରୁଛି। ଏବଂ ଯେଉଁ ରହିଛି, ଏହାର 17 ତାରିଖ ଦିନ ଗୋଟେ ଆପଣଙ୍କ ଏ ସଂକ୍ରାନ୍ତୀୟ ସଚିବ ବୈଠକ ବସିବ। ସେ ବୈଠକକୁ ମଧ୍ୟ ମୁଁ ଆପଣଙ୍କର ଯେଉଁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। କ'ଣ କ'ଣ ଆଲୋଚନା କରାଗଲା, କେଉଁ ବିଭାଗରେ କେତେ ନିଯୁକ୍ତି ଆସିବ, ଡିଟେଲ୍ସରେ ଆଲୋଚନା କରିଦେବି। କିନ୍ତୁ ବର୍ତ୍ତମାନ ଆପଣମାନେ ଏଇଠାରେ ଦେଖିପାରୁଥିବେ, ପୁଲିସ ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ ବୋଲି ଏଥିପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଛି। ସାଧାରଣ ପ୍ରଶାସନ ବିଭାଗକୁ ନକ୍ସା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେ କି ଆପଣମାନଙ୍କର ଫ୍ରେଣ୍ଡସ୍, ବିଭିନ୍ନ ବିଭାଗରେ ଭେକେନ୍ସି ବର୍ତ୍ତମାନ ସୁଦ୍ଧା ଆସିବାକୁ ଯାଉଛି ଚଳିତ ବର୍ଷ, ଏଇ ବର୍ଷ ଏବଂ 2024। ଆପଣମାନଙ୍କର ଦେଖିପାରୁଥିବେ, ବିଭିନ୍ନ ବିଭାଗ ରହିଛି, ସ୍ୱାସ୍ଥ୍ୟ, କୃଷି ଉନ୍ନୟନ, ପଞ୍ଚାୟତରାଜ ଏବଂ ପୁଲିସ ବିଭାଗ ତରଫରୁ ଆସିବାର ଅଛି। ଏବଂ ବିଭିନ୍ନ ବିଭାଗକୁ ନେଇକି 17 ତାରିଖ ଦିନ ଚଳିତ ବର୍ଷ ଯୁବକ ଯୁବତୀଙ୍କୁ ମେଗା ନିଯୁକ୍ତିର ବର୍ଷ ବୋଲି ଆକଳନ କରାଯାଇଛି। ଏବଂ ଏଥିରେ କ'ଣ କରାଯାଇଛି? ଆଗାମୀ 17 ତାରିଖ ସଚିବ ସ୍ତରୀୟ ବୈଠକ ଏ ସଂକ୍ରାନ୍ତୀୟ ବିସ୍ତୃତ ଆଲୋଚନା ସହ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ବଡ଼ ଅପଡ଼େଟ୍ଟି ବର୍ତ୍ତମାନ ଏହିସବୁ ଡିପାର୍ଟମେଣ୍ଟରେ ଖୁବ୍ ଶୀଘ୍ର ଆପଣଙ୍କ ନିଯୁକ୍ତି ସୁଯୋଗ ଆସୁଛି ଏବଂ ପୁଲିସ ଡିପାର୍ଟମେଣ୍ଟର ଯେପରି କହିଲି, ଆପଣଙ୍କର ବ୍ୟାପକ ନିଯୁକ୍ତି ଆସୁଛି। ତେଣୁ ଆପଣମାନେ ତୟାର ଥାଆନ୍ତୁ। ଏବଂ ବିଭିନ୍ନ ବିଭାଗ ତରଫରୁ ମାଷ୍ଟର ପ୍ଲାନ୍ ମଧ୍ୟ ବନା ସରିଛି। ଏହାର ଅଫିସିଆଲ PDF ବି ମୋ ପାଖରେ ଅଛି। ସେ PDF ମଧ୍ୟ ମୁଁ ଆପଣଙ୍କ ଟେଲିଗ୍ରାମରେ ପ୍ରୋଭାଇଡ଼ କରୁଛି, ସେଟାରୁ ଦେଖିପାରିବେ। ଏବଂ ଆପଣମାନେ ପ୍ରସ୍ତୁତ ଥାଆନ୍ତୁ ଯେପରି ବିଭିନ୍ନ ଭ୍ୟାକେନ୍ସିର ସାମ୍ନା କରିବା ପାଇଁ। ଯାହା ବି ଛୋଟ ମୋଟ ସମସ୍ତ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚୁଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନେବେ।